ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁସି ଖବର। ସର୍ଜରୀରେ ରୋଗ ଭଲ ହେବା ନେଇ ଏମ୍ସ ଡାକ୍ତରଙ୍କ ଘୋଷଣା। ପୂର୍ବରୁ ଏକଥା ଥିଲା ଯେ ଯେଉଁ ବ୍ୟକ୍ତିଙ୍କୁ ଥରେ ଡାଇବେଟିସ୍ ହୁଏ, ତାହା ଜୀବନ ସାରା ରହିଯାଇଥାଏ। ଆଜି ପର୍ଯ୍ୟନ୍ତ ଡାଇବେଟିସ୍ର କୌଣସି ଚିକିତ୍ସା ନାହିଁ। ଯଦି ଜଣେ ବ୍ୟକ୍ତିଙ୍କୁ ଥରେ ଡାଇବେଟିସ୍ ହୁଏ, ତାହେଲେ ଔଷଧ, ଡାଏଟ୍ ଏବଂ ଲାଇଫଷ୍ଟାଇଲରେ କଣ୍ଟ୍ରୋଲ କରାଯାଇଥାଏ। ହେଲେ ଏହାରି ଭିତରେ ଡାଇବେଟିସ୍ ରୋଗୀଙ୍କ ପାଇଁ ଏକ ଭଲ ଖବର ସାମ୍ନାକୁ ଆସିଛି। ଏମ୍ସର ସର୍ଜରୀ ବିଭାଗର ଡାକ୍ତର ମଞ୍ଜୁନାଥ ଦାବି କରିଛନ୍ତି ଏବଂ କହିଛନ୍ତି ଯେ ଏହା ଏପରି ଏକ ପ୍ରକ୍ରିୟା କିମ୍ବା ମେଟାବୋଲିକ୍ ସର୍ଜରୀ ଦ୍ୱାରା ଡାଇବେଟିସ୍କୁ ଅନେକ ମାତ୍ରାରେ କଣ୍ଟ୍ରୋଲ କରାଯାଇପାରିବ। କେତେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ଭଲ ମଧ୍ୟ ହେବାର ସମ୍ଭାବନା ରହିଛି। ଏ ସର୍ଜରୀ ଶରୀରରେ ମେଟାବଲିଜମ୍ ପ୍ରକ୍ରିୟାରେ ପରିବର୍ତ୍ତନ ଆଣି ଇନ୍ସୁଲିନର ରେଜିଷ୍ଟାନ୍ସ ବୃଦ୍ଧି କରିଥାଏ। ଏହାଦ୍ୱାରା ବ୍ଲଡ ସୁଗାର ପ୍ରାକୃତିକ ଭାବେ କମ୍ କରାଯାଇଥାଏ। ଏମ୍ସ ଡାକ୍ତରଙ୍କ କହିବା ଅନୁସାରେ, ମେଟାବୋଲିକ୍ ସର୍ଜରୀ ସମସ୍ତ ଡାଇବେଟିସ୍ ରୋଗୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଏ ସର୍ଜରୀ କେବଳ ଟାଇପ୍ 2 ଡାଇବେଟିସ୍ ଏବଂ ଅଧିକ ସୁଗାର ଲେଭଲ ଥିବା ରୋଗୀଙ୍କ ପାଇଁ ଅଟେ। ଯେଉଁ ବ୍ୟକ୍ତିଙ୍କୁ ଔଷଧ ଏବଂ ଇନ୍ସୁଲିନର ପ୍ରଭାବ କମ୍ ଥାଏ, ସେମାନଙ୍କ କ୍ଷେତ୍ରରେ ଅଧିକ ସହାୟକ ହେବ। ଡାକ୍ତରଙ୍କ କହିବା ଅନୁସାରେ, ଟାଇପ୍ 1 ଡାଇବେଟିସ୍ ଥିବା ବ୍ୟକ୍ତି ଏହି ସର୍ଜରୀ କରିପାରିବେ ନାହିଁ, କାରଣ ସେମାନଙ୍କର ରୋଗର କାରଣ କିଛି ଭିନ୍ନ ରହିଥାଏ ଏବଂ ଇନ୍ସୁଲିନ୍ ତିଆରି ହେବା ବନ୍ଦ ହୋଇଯାଇଥାଏ। Bureau report, journalist pain.